ବାଲେଶ୍ୱର ସହର ଉପକଣ୍ଠ ଭାସ୍କରଗଞ୍ଜ ଖରେ କାହିଁ କେତେ ଦଶକ ଧରି ପାଳିତ ହୋଇଆସୁଛି ସାର୍ବଜନୀନ ଦୁର୍ଗା ପୂଜା। ପୂଜାକୁ ସ୍ମରଣୀୟ କରିବା ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ବର୍ଷ 2017ରୁ ଦଶହରା ଦିନ ମଣ୍ଡପରେ ଆୟୋଜିତ ହୋଇଆସୁଛି ମହିଳାଙ୍କ ମଧ୍ୟରେ ଶଙ୍ଖ ଫୁଙ୍କା ପ୍ରତିଯୋଗିତା। ହେଲେ ଯାହାଙ୍କ ପରାମର୍ଶ କ୍ରମେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଛି, ସେ ହେଉଛନ୍ତି ଦୁର୍ଗାପୂଜା କମିଟିର ବରିଷ୍ଠ ସଦସ୍ୟ ଜ୍ଞାନେନ୍ଦ୍ରନାଥ ସାହୁଙ୍କ ଧର୍ମପତ୍ନୀ ସ୍ୱର୍ଗତ ହେମଲତା ସାହୁ। ପୂର୍ବ ବର୍ଷ ପରି ତାଙ୍କରି ସ୍ମୃତିରେ ଆୟୋଜିତ ପ୍ରତିଯୋଗିତାକୁ ଏବର୍ଷ ମଧ୍ୟ ଫିତା କାଟି ଉଦ୍ଘାଟନ କରିଛନ୍ତି କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା। ଏଇଭଳି ଏକ ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜିତ କରୁଥିବା କମିଟିକୁ ଶ୍ରୀ ବେହେରା ସାଧୁବାଦ ଜ୍ଞାପନ କରିବା ସହିତ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରତିଯୋଗିତାରେ ଆଖପାଖରୁ ବହୁ ସଂଖ୍ୟାରେ ଝିଅ ବୋହୂ ଭାଗ ନେଇଥିଲେ। ସେମାନଙ୍କ ଏକକାଳୀନ ଶଙ୍ଖବାଦନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପ୍ରଥମ ବର୍ଷ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ବବିତା ପଣ୍ଡା ଶଙ୍ଖ ଫୁଙ୍କି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସର୍ବାଧିକ ସମୟ ଶଙ୍ଖ ଫୁଙ୍କି ପାରିଥିବା ପ୍ରତିଯୋଗୀଙ୍କୁ ବଛାଯାଇ ପୁରସ୍କୃତ କରାଯାଇଥିଲା। ସମାଜସେବୀ ମନୋରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସଦସ୍ୟ ଅମିୟ କୁମାର ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ମାମୁନି ସାହୁ ପ୍ରଥମ, ମିକି ପାତ୍ର ଦ୍ୱିତୀୟ ଏବଂ ନନ୍ଦିତା ଦାସ ତୃତୀୟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ପ୍ରଶ୍ନୋତ୍ତର ପ୍ରତିଯୋଗିତା ମଧ୍ୟ ଆୟୋଜିତ କରାଯାଇଥିଲା। ବରିଷ୍ଠ ସଦସ୍ୟ ଶ୍ରୀ ସାହୁ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ପୂଜା କମିଟି ସଭାପତି ସଞ୍ଜୀବ କୁମାର ଗିରି, ସଦସ୍ୟ ବଳଭଦ୍ର ପ୍ରସାଦ ଦାସ, ବିଜୟ କୁମାର ହୋତା, ଦିଲୀପ କୁମାର ଦାସ, ଦିଲୀପ କୁମାର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।